କରୋନା କଟକଣା ଭିତରେ ପଢ଼ିବୁ କେମିତି, ଆଗକୁ ପରୀକ୍ଷା ଦେବୁ କେମିତି, ଏମିତି କିଛି ଚିନ୍ତାରେ ଘାଣ୍ଟି ହେଉଛନ୍ତି ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ ଉପରେ ରହୁଥିବା ଡଙ୍ଗରିଆ ଛାତ୍ରଛାତ୍ରୀ। ସରକାର ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ ନିୟମଗିରି ଉପରେ ଆସୁନାହିଁ ନେଟୱାର୍କ କି ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନାହିଁ। ଏଭଳି ସ୍ଥିତିରେ କେମିତି ପାଠ ପଢ଼ି ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀ।
ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ ଉପରେ ବସବାସ କରନ୍ତି ଆଦିମ ଜନଜାତିର ଡଙ୍ଗରିଆମାନେ। ବର୍ଷ ବର୍ଷ ଧରି ଡଙ୍ଗରିଆମାନେ ସେଠାରେ ରହୁଥିବା ବେଳେ ସମ୍ପୂର୍ଣ୍ଣ ବିକାଶ ଦେଖିନାହିଁ ନିୟମଗିରି। ଯଦିଓ କିଛି ଅଞ୍ଚଳକୁ ରାସ୍ତା ଲମ୍ବିଛି, ହେଲେ ମୋବାଇଲ ନେଟୱାର୍କ ଆଜି ବି ସାତ ସପନ। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଛାତ୍ରଛାତ୍ରୀ। କରୋନା କଟକଣା ଯୋଗୁଁ ଏବେ ସରକାର ଅନଲାଇନ୍ ପାଠ ପଢ଼ାଉଥିବା ବେଳେ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଚଳିତ ଶିକ୍ଷାବର୍ଷ ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷରେ ପଢୁଥିବା ଛାତ୍ରଛାତ୍ରୀ ସବୁଠୁ ବେଶ୍ ଚିନ୍ତାରେ ପଡ଼ିଛନ୍ତି।
ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେଉଁ ଡିଜିଟାଲ ପାଠପଢ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ଭଲ ସେଇଟା, କିନ୍ତୁ ଯାହା ଆମ ଏରିଆରେ ସେଇଟା କିଛି ବି ଉପଲବ୍ଧ ହେଇପାରିବ ନାହିଁ, ଆମକୁ କିଛି ବି ଫାଇଦା ମିଳିପାରିବ ନାହିଁ, କାହିଁକିନା ଆମେ ଯେଉଁ ଏରିଆରେ ରହୁଛୁ ସେଇଠି ନେଟୱାର୍କ ନାହିଁ। ମାନେ 10 ସ୍କୋୟାର କିଲୋମିଟର ସାଇଡ଼୍ରେ ଦେଖିଲେ ବି ଆମର ନେଟୱାର୍କ।
ସାର୍, ଆଉ ବହି କିଣିକି ପଢ଼ାପଢ଼ି କଲେ ବି ତ ଅସୁବିଧା, ମାଷ୍ଟର ବିନା କିଛି ହୁଏନି। ଆଉ ମୋବାଇଲ ଥିଲେ ବି ନେଟୱାର୍କ ନାହିଁ ଆଜ୍ଞା, ଆଉ କେମିତି ପଢ଼ାପଢ଼ି କରିବୁ? ଆମ ପାଖେ ତ କିଛି ଉପାୟ ନାହିଁ ଏ ବର୍ଷ। ଆଉ ଏକ୍ଜାମ୍ ଆମେ କେମିତି ଦେବୁ କିଛି ଜାଣିପାରୁନୁ, ବହୁତ ଚିନ୍ତାରେ ପଡ଼ିଯାଉଛି।
ଭୂତାଣୁ ସଂକ୍ରମିତ ଭୟରେ ସ୍କୁଲ କଲେଜ ବନ୍ଦ ରହିଛି। ଏଣେ ଅନଲାଇନ୍ ପାଠପଢ଼ା ଚାଲିଛି, ହେଲେ ନେଟୱାର୍କ ଅଭାବ ଡଙ୍ଗରିଆ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଏଭଳି ସ୍ଥିତିରେ ଡିଜିଟାଲ ଶିକ୍ଷା ସମ୍ଭବ ନୁହେଁ ବୋଲି ଅଭିଭାବକ କୁହନ୍ତି। ନିୟମଗିରି ପାହାଡ଼ ଉପରେ ରହୁଥିବା ପିଲାଙ୍କ ଡିଜିଟାଲ ଶିକ୍ଷା ନୁହେଁ, ବରଂ ନିୟମିତ ଶିକ୍ଷାର ଆବଶ୍ୟକ ବୋଲି ସମାଜସେବୀ କହିଛନ୍ତି।
ଶିକ୍ଷକ ନ ଆସିଲେ ପିଲାମାନେ ପାଠ ପଢ଼ି ପାରିବେ ନାହିଁ, ଏଇଟା ହେଉଛି ସେ ସତ କଥା। କାହିଁକିନା ଇଏ ପିଲାମାନେ ଆଜି ପାଠ ପଢ଼ିଲେ ତାଙ୍କୁ କାଲି ପାଠ ସେ ଭୁଲିଯିବେ, ତାଙ୍କୁ କମ୍ପଲସରି ପଢ଼େଇବାର ଅଛି। କାହିଁକିନା ପିଲାମାନେ ଯେମିତି ମୋ ପାଖରେ ପଢ଼ୁଛନ୍ତି, ମୁଁ ଏ ପିଲାଙ୍କୁ ଯଦି 8 ଦିନ 4 ଦିନ 2 ଦିନ ଛାଡ଼ିଦେବି ବି ପିଲା ପାଠ ଭୁଲିଯିବେ। ଯେକୌଣସି ପିଲା ହଉ ମଧ୍ୟ ସେ ନେଟୱାର୍କରେ ପାଠ ପଢ଼ିପାରିବ ନାହିଁ।
କରୋନା ଏବେ ପିଲାଙ୍କ ପାଠପଢ଼ାରେ ବାଧକ ସାଜିଛି। ଡିଜିଟାଲ ଶିକ୍ଷାଦାନ ସରକାର ପ୍ରଣୟନ କରିଥିଲା ବେଳେ ତାହା କେବଳ ନାମକୁ ମାତ୍ର ରହିଛି। କାରଣ ଏହି ଖମ୍ବେଶୀ ଅଞ୍ଚଳରେ ନା ଅଛି ମୋବାଇଲ ପିଲାଙ୍କ ପାଖରେ, ନା ଅଛି ନେଟୱାର୍କ, ଯାହାଫଳରେ ସେମାନେ ଡିଜିଟାଲ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ସରକାର ନିଶ୍ଚିତ ଧ୍ୟାନ ଦେବା ଆବଶ୍ୟକ ରହିଛି। ଖମ୍ବେଶୀ ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।